ପ୍ରକୃତ ତାମସା ତ ସେତେବେଳେ ହବ ମା, ଯେତେବେଳେ ରୁଚିତାକୁ ରିତୁ ରୁମ୍ରୁ ଏଇ ପେପର ମିଳିବ।
ହଁ, ଆରେ ଶୀଘ୍ର ଯାଇ ତୁ ଆକୁ ରିତୁ ରୁମରେ ରଖିଦେଇକି ଆସେ। ପ୍ରତୀକ ସାଙ୍ଗରେ ସେ ମନ୍ଦିରକୁ ଯାଇଛି। ତତେ ୟାଠୁ ଭଲ ସୁଯୋଗ ମିଳିବନି, ଯା।
ଏଇ ପେପର ଦେଖି ରୁଚିତାର ସନ୍ଦେହ ରିତୁ ପ୍ରତି ଠିକ୍ ସାବ୍ୟସ୍ତ ହେଇଯିବ। ସେଥିପାଇଁ ଏ ପେପର ଏଇ ରୁମ୍ରୁ ମିଳିବା ବହୁତ ଜରୁରୀ। କୋଉଠି ରଖିବି ମୁଁ ୟାକୁ? କଣ କରିବି, କୋଉଠି ଲୁଚେଇବି?
ଜେଜେମା, ତମେ ଏଠି କଣ କରୁଛ?
ଯଦି ନିହାର ପୁନମକୁ ରିତୁ ରୁମରୁ ବାହାରୁଥିବାର ଦେଖିନିଏ, ତେବେ ଆମ ଯୋଜନା ଅସଫଳ ହେଇଯିବ। କିଛି ଗୋଟେ କରିବାକୁ ପଡିବ। କିଛି ନୁହଁ, ମୁଁ ତ ତୋରି ପାଖକୁ ଯାଉଥିଲି।
ମୋ ପାଖକୁ?
ହଁ, ତୁ ଏତେ ବିଜି ହେଇଗଲୁଣି ଯେ ତୋ ଜେଜେମାକୁ ଭୁଲି ଯାଉଛୁ। ମତେ ଦେଖା କରିବା ପାଇଁ ତୋ ପାଖରେ ତ ସମୟ ନାହିଁ ନା, ତେଣୁ ମୁଁ ଭାବିଲି ତୋ ପାଖକୁ ମୁଁ ଚାଲି ଯାଉଛି।
ଆରେ ଜେଜେମା, ତମର ଛୋଟୁ ତମକୁ କେବେ ଭୁଲି ପାରିବ?
ୱାଓ, ଏ ପେପର ତ ମୋର ଏରୋପ୍ଲେନ ତିଆରି କରିବାରେ କାମରେ ଆସିବ।
ଇଏ ପ୍ରିୟା ପେପର ନେଇ କୁଆଡ଼େ ଚାଲିଗଲା? ଯଦି ସିଏ ସେ ପେପର ଚିରିଦିଏ, ତାହେଲେ ରୁଚିତାର ସନ୍ଦେହ ଠିକ୍ ସାବ୍ୟସ୍ତ ହେଇପାରିବନି।
ନିହାରକୁ ଅଟକେଇବା ସମୟରେ ଏ ପ୍ରିୟା କେମିତି କେଜାଣି ଭିତରେ ପଶିଗଲା?
ଯାହା ହେଲା ତାକୁ ଛାଡ଼ି ଦିଅନ୍ତୁ ମା। ଏବେ ଯେମିତି ବି ହଉ ସେ ପେପର ତାଠୁ ନବାକୁ ପଡ଼ିବ।
ରହ, ଗୋଟେ ଆଡୁ ଚିନ୍ତା କଲେ ଯାହା ହଉଛି ସବୁ ଭଲ ହଉଛି।
କାଇଁ?
ଯଦି ସେ ପେପର ପ୍ରିୟା ମାଧ୍ୟମରେ ରୁଚିତାକୁ ମିଳିଯାଏ, ତାହେଲେ ଆମ ଉପରେ କାହାର ଟିକେ ବି ସନ୍ଦେହ ହବନି।
କେତେ ବଢିଆ ଆଇଡିଆ ମା।
ଦାଦା, ମୋର ପ୍ଲେନ ଦିଅ।
ସେ ପେପର ଯେମିତି ରିତୁ ନ ଦେଖୁ, ନହେଲେ ସବୁ ଶେଷ ହେଇଯିବ।
ମାମା, ଚାଲ ନା ପ୍ଲେନ ଉଡେଇବା।
ନାଇଁ ମାମା, ମମି ବାପା ଏବେ ଥକି ଯାଇଛନ୍ତି, ପରେ ଖେଳିବା।
ପ୍ରିୟୁ, ଆସ ମାମା, ଆମେ ଖେଳିବା, ଆସ।
ୟେ!
ଭଲ ହେଲା ପେପର ତ ରୁଚିତା ପାଖରେ ପହଞ୍ଚିଗଲା। ଏବେ ସିଏ ଖାଲି ଖୋଲିକି ଦେଖିଦଉ।
ମାମା, କୋଉଠୁ ଆଣିଲ ତମେ ଏ ପେପର? ଏଇଟା ତ ଇମ୍ପୋର୍ଟାଣ୍ଟ ଲାଗୁଛି।
ଏ ପେପର ମୁଁ ମୋ ମାମା ପାପାଙ୍କ ରୁମରୁ ଆଣିଛି।
ନାଇଁ ମାମା, ଏମିତି କୋଉଠୁ ବି ପେପର ନିଅନ୍ତିନି। ହୁଁ? ଏଇଟା ତ ଶାଢ଼ୀ ବ୍ଲିଚ୍ କରିବାର ରସିଦ, ସେ ପୁଣି ରିତୁ ଅପାଙ୍କ ନାଁରେ।
ୟାର ଅର୍ଥ ଅପା ହିଁ ମୋ ଶାଢ଼ୀ ବ୍ଲିଚ୍ କରେଇଛନ୍ତି।
ମା, ଏଇ ଯୋଉ ରସିଦ ଅଛି ନା, ଏଟା ସେଇ ଡ୍ରାଇ କ୍ଲିନର ଯୋଉଠି ରିତୁ ନିଜ ଲୁଗା ଡ୍ରାଇ କ୍ଲିନିଂ ପାଇଁ ଦିଏ। ଆଉ ସେଇ ଯୋଉ ବିଲ୍, ସେଇଟା ତାର କୌଣସି ପୁରୁଣା ବ୍ଲିଚ୍ ଲୁଗାର, ଯାହା ବିଷୟରେ ରୁଚିତା ଆଦୌ ଜାଣିନି। ରୁଚିତା ହାତରେ ସେ ବିଲ୍ଟା ପଡ଼ି ସାରିଛି। ଏବେ ତାର ସନ୍ଦେହ ସନ୍ଦେହ ହେଇ ରହିବନି, ବରଂ ସତ୍ୟରେ ବଦଳିଯିବ। ତା ସହିତ ଆଜି ଯାଏଁ ଯାହା କିଛି ବି ହେଇଛି, ତା ପଛରେ କେବଳ ହିଁ କେବଳ ରିତୁର ହାତ ଅଛି।
ଅପାଙ୍କୁ ସନ୍ଦେହ କରିବାଠୁ ଭଲ ହବ ମୁଁ ତାଙ୍କ ସହିତ ସିଧା ଯାଇ କଥା ହେବି। ତାଙ୍କୁ ଯାଇ ପଚାରିବି ଯେମିତି କ'ଣ ହେଇଥିଲା ଯେ ତାଙ୍କୁ ଏସବୁ କରିବାକୁ ପଡ଼ିଲା।
ମାମା, ଏଇ ଦେଖ, ମୁଁ ଫଟୋ ଫ୍ରେମ୍ ତିଆରି କରିଛି। ଏଥିରେ ତମର ଆଉ ଖୁଡିଙ୍କର ବି ଫଟୋ ଅଛି। କେମିତି ଲାଗୁଛି?
ଆମ ସମ୍ପର୍କ ହୁଏତ ବଡ଼ ଯା ଆଉ ସାନ ଯାର, ହେଲେ ଆମ ଭିତରେ ସମ୍ପର୍କ ଭଉଣୀ ଭଳି ହବ। ୱା ରୁଚିତା, ତମେ ତ ବହୁତ ସୁନ୍ଦର ଦେଖାଯାଉଛ।
ମୁଁ ମାଙ୍କ ସହିତ ସବୁବେଳେ ଝଗଡ଼ା କରୁଥିଲି ଏକଥା କହି ଯେ ମୋର କେହି ବଡ଼ ଭଉଣୀ ନାହାନ୍ତି। ହେଲେ ତମକୁ ଭେଟିଲା ପରେ ମୋ ଲାଇଫର ସେ ଅଭାବ ବି ଦୂର ହେଇଗଲା।
ବହୁତ ସୁନ୍ଦର ବନେଇଛୁ।
ଅପା, ମୁଁ ଭିତରକୁ ଆସିପାରିବି?
ହଁ, ଆସ। କ'ଣ ହେଲା?
ଅପା, ଏକ୍ଜାମରେ ପ୍ରଶ୍ନ ବୁଲେଇ ବାଙ୍କେଇ କରି ପଚାରନ୍ତି, ସମ୍ପର୍କରେ ନୁହଁ। ସେଥିପାଇଁ ମୁଁ ତମକୁ ଯାହା କିଛି ବି କହିବି, ସବୁ ସିଧାସଳଖ କହିବି ଅପା। ଆଉ ମୋର ପ୍ରଶ୍ନ ପାଇଁ ମୁଁ ତମକୁ ଆଗରୁ ହାତ ଯୋଡ଼ିକି କ୍ଷମା ମାଗୁଛି ଅପା, କାହିଁକି ନା ମୋ ପାଇଁ ଏ ପ୍ରଶ୍ନ କରିବା ବହୁତ ଜରୁରୀ। ଏବେ ମୁଁ ଆଉ କନଫ୍ୟୁଜନ ଭିତରେ ରହିପାରିବିନି। ମୁଁ ପ୍ରିୟୁ ପାଖରୁ ଏଇ ରସିଦଟା ପାଇଲି।
ହଁ, କ'ଣ ହେଲା?
ଅପା, ମୁଁ ତମକୁ କୌଣସି ବି ଦୋଷ ଦଉନି, ହେଲେ ମୋର ସେଇ ଶାଢ଼ୀଟା ବି ବ୍ଲିଚ୍ ହେଇଥିଲା, ଆଉ ହଠାତ୍ କରି ତମ ନାଁରେ ଏଇ ରସିଦଟା ମିଳିବା, ମୁଁ ଏସବୁର ଅର୍ଥ କ'ଣ ବୋଲି ଭାବିବି ଅପା?
ରୁଚିତା, ତମେ ଯାହା କହିବାକୁ ଚାହୁଁଛ ନା, ସେଟା ସ୍ପଷ୍ଟ କୁହ।
ଅପା, ଆମେ ତ ଭଉଣୀ ଭଳି ରହୁଥିଲୁ। ଆମ ଭିତରେ ତ ଏମିତି ସମ୍ପର୍କ ଥିଲା ନା ଅପା, ଯେ ଆମେ କଥା ହେଇକି ଭୁଲ ବୁଝାମଣା ଦୂର କରିପାରିଥାନ୍ତୁ। ମୁଁ ମାନୁଛି ମୋ ହାତରେ ତମ ସାସ୍ଟା ପଡ଼ିଯାଇଥିଲା, ବହୁତ ବଡ଼ ଭୁଲ ହେଇଥିଲା ମୋ ଦ୍ୱାରା। ତେବେ କ'ଣ ତମେ ସେଥିପାଇଁ ଦଣ୍ଡ ଦଉଛ ମତେ? ଗତ କିଛି ଦିନ ହେଲା ମୋ ସହିତ ଯାହା କିଛି ବି ହଉଛି, କ'ଣ ସେ ସବୁର କାରଣ ତମେ ଥିଲ? ମୁଁ ତମ ଉପରେ ଅଙ୍ଗୁଳି ଉଠଉନି ଅପା, ମୁଁ କେବଳ ତମକୁ ପ୍ରଶ୍ନ କରୁଛି, ତା ବି ଏଥିପାଇଁ କାହିଁକି ନା ମୁଁ ମାନୁଛି ଯେ ଆମ ଭିତରେ ଏମିତି ସମ୍ପର୍କ ଅଛି ଯୋଉଠି ମୁଁ ମୋ ମନ କଥା ତମକୁ କହିପାରିବି।
ଏତେ ରାଗ, ଏତେ ଡିଫରେନ୍ସ ହେବା ପରେ ବି ରୁଚିତା, ଯେତେବେଳେ ପ୍ରିୟା ମତେ ଏଇ ଫଟୋ ଫ୍ରେମ୍ ଦେଲା ନା, ମୁଁ ବହୁତ ସ୍ନେହରେ ଆକୁ ଏଇଠି ଏଇ ଟେବୁଲ ଉପରେ ରଖିଦେଇଥିଲି। ଜାଣିଛ କାହିଁକି? କାହିଁକି ନା ମତେ ଲାଗୁଥିଲା ଯେ ଆମ ଭିତରେ ଥିବା ଦୂରତା କେବେ ନା କେବେ ଶେଷ ହେଇଯିବ। ହେଲେ ଏତେ ବଡ଼ ଆରୋପ ଲଗେଇକି ତମେ ସେଇ ହୋପ୍ କି ବି ଶେଷ କରିଦେଲ।
ଏଇ ରସିଦ ଯୋଗୁଁ ତମେ ମୋ ଉପରେ ସନ୍ଦେହ କରିଛ ନା ରୁଚିତା? ଗୋଟେ କଥା କୁହ, ଏ ଘରେ କେବଳ ତମେ ହିଁ ଶାଢୀ ପିନ୍ଧୁଛ? ହଁ, ମୁଁ ବି ଶାଢୀ ପିନ୍ଧୁଛି ରୁଚିତା। ଦେଇଥିଲି ମୁଁ ଗୋଟେ ମାସ ତଳେ ଦିଟା ଶାଢୀ ବ୍ଲିଚ୍ କରିବା ପାଇଁ। ଏଇଟା ଦେଖିଛ ତମେ? ଡେଟ୍ କୋଉଠି ଲେଖା ହେଇଛି ଏଥିରେ? ଏତେ ପୁରୁଣା ଏଇଟା ଯେ ଡେଟ୍ ବି ଲିଭି ଯାଇଛି ଆର। ଗୋଟିଏ ଦିନ ପୁରୁଣା ହେଇଥିଲେ ଡେଟ୍ ତ ଲେଖା ହେଇଥାନ୍ତା ନା? ଦେଖାଯାଉଛି ତମକୁ? ତମେ ଜାଣିଛ ରୁଚିତା, ଡକ୍ଟର ତ ତମକୁ କହିଦେଲେ ଯେ ତମେ ସମ୍ପୂର୍ଣ୍ଣ ସୁସ୍ଥ, ହେଲେ ସତ ତ ଏଇଆ ଯେ ତମ ଭିତରେ ପ୍ରୋବ୍ଲେମ ଅଛି, ବିଚାର କରିବାର ପ୍ରୋବ୍ଲେମ।